ନମସ୍କାର, ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଇ ଆଳୁର ବେସର ଦିଆ ଭଜା ବନାଇବା, ଯେଉଁଟାକି ଗରମ ଗରମ ପଖାଳ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ, ମୁଁ ଏଠୁ 6ରୁ 7ଟା ପୋଇ ନେଇଯାଇଛି। ଏମିତି ପତ୍ର ଛିଡ଼େଇ ନେବା। ଏମିତି ମୁଁ ପୋଇ କାଟି ନେଉଛି, ଦେଖିପାରୁଥିବେ। ଯେହେତୁ ମୋର କଷି ପୋଇ, ପୋଇ ସାଇଡ଼୍ରେ ସୂତା ହେନା, ସେଇଟା ବାହାରୁନି। ଦେଖ, ମୁଁ ଏଠି ପୋଇ ସବୁ କାଟି ନେଇଗଲି। ଏ ପୋଇ ପତ୍ରକୁ ବି କାଟି ନେଉଛି, ଦେଖିପାରୁଥିବେ। ଏଠି ମୁଁ ପୋଇ ପତ୍ର ସବୁ ଏମିତି କାଟି ନେଉଛି। ଏ ରେସିପିରେ ପୋଇ ପତ୍ର ଅଧିକ ହେଲେ ଭଲ ରହିବ। 2-3ଟା ଆଳୁ ନେଇଯାଇଛି, ଏମିତି ଆଳୁ କାଟି ନେବା। ଏମିତି ଲମ୍ବା ଲମ୍ବା ସେପ୍ରେ ପତଳା ପତଳା କାଟି ନେବା, ଦେଖିପାରୁଥିବେ। ଏମିତି ଆଳୁ ସବୁ କାଟି ନେଇଗଲି, ପୋଇ ଆଳୁ। ଚାଲ ମସଲା ବନେଇ ନେବା। ଏବେ ମୁଁ ସୋରିଷ ଦେଇଦେଲି, ଏଠି ଜିରା ଦେଇଦେଉଛି, ଶୁଖିଲା ଲଙ୍କା 2ରୁ 3ଟା ଦେଇଦେବି। ଆପଣ ଯେଉଁ ହିସାବରେ ରାଗ ଖାଉଥିବେ ସେଇ ହିସାବରେ ଦେବେ। ରସୁଣ, ପିଆଜ, ପାଣି ଦେଇ ଏବେ ଆମେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ମୋର ଏବେ ଗ୍ରାଇଣ୍ଡ ବି କରିନେଇଛି ମସଲାକୁ। ଚାଲନ୍ତୁ ଏବେ କଡ଼େଇ ଗରମ କରିନେବା। ମୋର ଟିକେ କଡ଼େଇ ଗରମ ହେଇ ଆସିଲାଣି, ମୁଁ ଏଠି ତେଲ ଦେଇଦେଲି। ପଞ୍ଚୁ ଫୁଟଣ ଏଥିରେ ମଧ୍ୟ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା 2ରୁ 3ଟା କଞ୍ଚା ଲଙ୍କା ଦେଇଦେଲି। କଟା ହେଇଥିବା ଆଳୁକୁ ଏବେ ମୁଁ ଏଥିରେ ଫ୍ରାଏ କରିନେଉଛି, ଦେଖିପାରୁଥିବେ। ଏବେ ଏଥିରେ ମୁଁ ପୋଇ ନାଡ଼ିକି ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ। ଏମିତି ଏଇଟା ଆମେ ମିକ୍ସ କରିନେବା। ମିକ୍ସ କରି ଏଇଟା ଏମିତି ଘୋରେଇ ଦେବା, ଯାହାକି ସିଝିବା ପାଇଁକା। ଦେଖିପାରୁଥିବେ, ଏବେ ମୁଁ ଚେକ୍ କରିନେଉଛି। ଏଠି ଦେଖୁଥିବେ, ମୁଁ ଆଳୁ ଦାବୁଛି, ଆଳୁ ମୋର ଏଇଟା କଟିଯାଉଛି। ଦେଖିପାରୁଥିବେ କି ଆଳୁ ମୋର ସିଝି ଆସିଲାଣି। ଏବେ ଏଠି ମୁଁ ପୋଇ ପତ୍ର ଦେଇଦେଲି। ପୋଇ ପତ୍ର ଦେଇ ଏମିତି ଫ୍ରାଏ କରିନେବେ। ଏବେ ଏଠି ମୁଁ ମସଲା ଦେଇଦେଉଛି, ମୋ ବଟା ହେଇଥିବା ମସଲାକୁ, ସୋରିଷ ବେସର ମସଲା। ଏମିତି ମିକ୍ସ କରିନେବେ। ଏବେ ଏଠି ମୁଁ ଦେଇଦେଲି କରି ପାଉଡ଼ର ଦେଇଦେଲି। କରି ପାଉଡ଼ର ଆପଣମାନେ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିନେବେ। ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇଦେଲି ଟିକେ। ଏମିତି ମୁଁ ଏଇଟା ଏବେ ଘୋରେଇ ନେଉଛି, ଯାହାକି ପୋଇ ସିଝିଯିବ। ଦେଖୁଥିବେ, ଏଇଠି ମୋର ଇଏ ହେଇ ଆସିଲାଣି ପୋଇ ଆଳୁ। ପୋଇ ଆଳୁର ବେସର ଭଜା ହେଇ ଆସିଲାଣି, ଦେଖିପାରୁଥିବେ। ମୋର ପୋଇ ଆଳୁର ବେସର ଭଜା ହେଇ ଆସିଲାଣି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ପଖାଳ ଭାତ ସହିତ ଗରମ ଗରମ ମଜା ନିଅନ୍ତୁ। Thank you.